Jay Jagannath, welcome to my channel Odisha blog Sunita. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ସେମିତି ସୁସ୍ଥ ରୁହନ୍ତୁ, ସେମିତି ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି ଫ୍ରାଇଡ଼େ ଦିନର। ତ ଫ୍ରାଇଡ଼େ ମୁଁ କେମିତି କ'ଣ ପୂଜା କରେ, ତ ସେଇଟା ହିଁ ମୁଁ ମାନେ ଭିଡ଼ିଓ କରିଛି। ତ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ ଫ୍ରେଣ୍ଡସ୍। Yes, cup letter, right, Nana Mali? ఇలాగా సి టైప్ చెయ్యి. మళ్ళీ ఇలాగా సి సి చెయ్యి, నువ్వు చెయ్యి. Yes, good boy. ଲେକ୍କୁ ତ ଏଇଠି କିଛି ରିଲ୍ସ ବନେଇବା ପାଇଁ ମୁଁ ପଳେଇ ଆସିଛି। ତ ଆଜି ମୁଁ ଶାଢ଼ୀ ଗେଟଅପ୍ରେ ଅଛି। ଜାନୁ ଗଲେ ଟିକେଟ୍ ନେବା ପାଇଁ, ଦେଖିପାରିବେ। ତ ଏଇଟା ହେଉଛି ଲେକ୍ଟା। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ତ ପୁଣି ଆସି କହିଥିଲି, ବଟ୍ ହେଇପାରିଲାନି, ଆଜି ହେଲା। ତ ଚାଲନ୍ତୁ, ଫଟାଫଟ ରିଲ୍ ବନେଇଦେବା। ସକାଳୁ ସକାଳୁ ଅଛନ୍ତି ଲୋକ। ଓହୋ, ତ ମୁଁ ଏଇ ଭିତରେ ବନେଇବି, ତ ଭଲ ଅଛି। ତ ଚାଲନ୍ତୁ, ଏବେ ପୁରା ଭଲ ରହିବ, ଏଇଟା ପୁରା ଭଲ ରହିବ। ଦେଖନ୍ତୁ, ରାସ୍ତା ପୁରା ଏମିତି। ତ ବନାଅ ବନାଅ, ରିଲ୍ସ ବନାଅ, ଫେମସ୍ हो जाओगे, है ना ଜାନୁ? କମନ୍ ଜାନୁ। ତ ସାଙ୍ଗମାନେ, ଏସବୁ ପକ୍ଷୀ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଗକୁ, ଠିକ୍ ଅଛି ନା? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆଉ ଛୋଟ ସୂର୍ଯ୍ୟଟି ଆଇଛନ୍ତି, ଯେଉଁଟାକି ମିଟୁ ମିଟୁ ପଡ଼ୁଛନ୍ତି ଆମ ଉପରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆମେ ଆହୁରି ଚାଲି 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 ଯିବାର ଅଛି। ଜାନୁ ଅଛନ୍ତି ପଛରେ। ତ ସାଙ୍ଗମାନେ, ଆମେମାନେ ଚାଲି ଚାଲି ଅଧା ରାସ୍ତା ପଳେଇ ଆଇଲୁଣୁ। ଆଉ କିଛି ବାଟ ଯିବାକୁ ପଡ଼ିବ ଆଗକୁ, କାହିଁ ମାନେ ଲେକ୍ର ପଏଣ୍ଟଟା ସେଇଠି ଅଛି। ଆମେ ସେଇଠି ରିଲ୍ ବନେଇବାକୁ ଚାହୁଁଛୁ, ତ ସେଥିପାଇଁ ଚାଲନ୍ତୁ। ଏଇଠି ବୋଟିଂ ଫୋଟିଂ ସବୁ ଏଇଠି ହୁଏ। ତ ଦେଖନ୍ତୁ, ହରା ହରା କେତେ ସୁନ୍ଦର ଅଛି ନା? ଆକାଶଟା ବି ବହୁତ ସୁନ୍ଦର ଅଛି। ଚାହିଁଥିଲେ ଲେକ୍ ବହୁତ ସୁନ୍ଦର ନା? ତ ଆମକୁ ଆହୁରି ବାଟ ଚାଲିବାକୁ ପଡ଼ିବ, ଭଲ ଭ୍ୟୁ ଦରକାର ବୋଲେ। ଆମ ଜାନୁ ପଛରେ ହାଲିଆ ହେଇଗଲେ। ମୁଁ ଆମ ଜାନୁ ସେଇଠି କହିଲି ପରା, ଏଇଠି ନାହିଁ। ଦେଖ, ହାଲିଆ ହେଇଗଲେ। କେଉଁଠି ଆହୁରି ଗୋଟେ ପଚାରୁଛନ୍ତି। ଏଇଟା ବୋଟିଂ ଏରିଆ ବାବା, ଆଡ଼ୁ ଟିକେ ଆଗକୁ ଯିବାକୁ ପଡ଼ିବ। ଆଇବ ନା ନାଇଁ କହିଲ? ନ ଆସିଲେ ନାଇଁ, ବସ, ମୁଁ ଯାଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଡଙ୍ଗାଟା, ତ ସେଇଟା ହିଁ ଅଛି ସେଠି। ତ ଏଇଠି ସମସ୍ତେ ୱାକିଂ କରିବାକୁ ଆସନ୍ତି, ରିଲ୍ସ ବନେଇବାକୁ ଆସନ୍ତି, ଏନ୍ଜୟ ମସ୍ତି କରିବାକୁ ଆସନ୍ତି। ଏଇଠି ଲଭ୍ ବାର୍ଡ଼ସ୍ ବେଶୀ ଆସନ୍ତି। କ'ଣ ପାଇଁ? ଗପ ସପ ଆଉ କେଉଁଠି ନାହିଁ ଏଠି। ତ ବହୁତ ସୁନ୍ଦର, କେତେ ସୁନ୍ଦର ପାଣି ହେଇଛି ଦେଖନ୍ତୁ। ଲୋକମାନେ କେମିତି ସେ ବୋଟିଂ କରିପାରୁଛନ୍ତି? ପାଣି ଦେଖିଲେ ହିଁ ଛାତିରେ ପୁରା ଥଡ଼କା ଆସୁଛି, ଥଡ଼କା। ତ ସାଙ୍ଗମାନେ, ଚାଲିଲୁ ଆମେ ଏମିତି, ପାଖ ହେଇଗଲାଣି, ଆଉ କିଛି ବାଟ। ସେଠି କେହି ବି ନାହାନ୍ତି। ଚାଲ, ଫଟୋ ରିଲ୍ ବନେଇଦା, ପଳେଇବା। ଓହୋ, ଦେଖିପାରୁଛନ୍ତି ନା? ସେଇଟା ହେଉଛି ଆମ ପଏଣ୍ଟ। ମୁଁ ଚାଲୁଛି, ସେଥିପାଇଁ ମୋ ଫୋନ୍ଟା ବି ପୁରା ହିଲି ଯାଉଛି, କାରଣ ମାନେ ବହୁତ ଫାଷ୍ଟ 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 ଚାଲିବାକୁ ପଡ଼ୁଛି। ଆଉ ଜାନୁ ବିଜାର କରୁଛନ୍ତି ନା, କେଉଁଠି ଆହୁରି କେଉଁଠି। 11ଟା ଅଧେ ହେଲାଣି, 12ଟା ବେଳକୁ, 12ଟା ଅଧେରେ ତାନି ସାୟ। ଏ ଜାନୁ ଆଉଛନ୍ତି, ମୋ ହ୍ୟାଣ୍ଡ ବ୍ୟାଗ୍ଟା ଗଳିକି, ମୋ ହ୍ୟାଣ୍ଡ ବ୍ୟାଗ୍ଟା କେମିତି ଗଳିକି ଆଉଛନ୍ତି ଦେଖନ୍ତୁ। ତ ଲାଷ୍ଟ ଟାଇମ୍ ମୁଁ ଏଇଠି ରିଲ୍ ବନେଇଥିଲି, ତ ଏବେ ବନେଇବି ଏଇଠି। କୁକୁର ଯାହା ଶୋଇଛନ୍ତି ବାସ୍। ହଁ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ନା? ଚାଲ, ଏଇଠି ବନେଇବା ଫଟୋ ଫଟୋ। ଚલો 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 ଚલો। କେତେ ଦୂରରୁ ଆସିବାକୁ ପଡ଼ିଲା ଆମକୁ, ହେଲା କି ଏଇଟା। ସାଙ୍ଗମାନେ, ଆମେ ସେଇଠୁ ପଳେଇ ଆସିଲୁ, ଭିଡ଼ିଓ ହେଇଗଲା। ଚାଲନ୍ତୁ, ଏବେ ଯିବା ଚାଲି। ଜାନୁ ଦେଖ, ମୋ ପର୍ସ ପିନ୍ଧିଛନ୍ତି। ହି ହି ହି, ଜାନୁ ମୋ ପର୍ସ ପିନ୍ଧିଛନ୍ତି। ଆଉ କିଛି କହୁନ, ଆମକୁ ଲାଜ ବେଶୀ ନା। ମୋ ପୁଅ ଭଲ ହେ, କେତେ ସୁନ୍ଦର କଥା କହିବ ଯେ ସିଏ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସବୁ କହିବ ମୋ ପୁଅ। ଆଙ୍କି କିଛି ନାହିଁ, ଖାଲି ଲାଜ କରୁଛି, ଖାଲି ହି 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 ଖାଲି, ଆଉ କିଛି ନାହିଁ ଆଙ୍କର। ଦେଖନ୍ତୁ କେତେ ସୁନ୍ଦର ଅଛି, ବୋଟିଂ ଫୋଟିଂ ଚାଲିଛି। ଆମକୁ ଇଚ୍ଛା କରିବାକୁ, ବଟ୍ ମନରେ ଡର, କାହିଁକି ଯିବାର, ସେଥିପାଇଁ ସାଙ୍ଗମାନେ ମୁଁ ଗଲିନି। ତ ମୁଁ ଏବେ ଯାଉଛି ଆଗକୁ। ଏ ଗହଳିରେ କେଉଁଠି ବନେଇବି? ଆଙ୍କୁ କହିଲି ପଛରେ କେଉଁଠି ବନେଇବା। ଆଙ୍କେ ଦେଖ, ଆଙ୍କେ ଦେଖ, ଆଙ୍କେ ଦେଖ, କେତେ ସ୍ଲୋ। ହ୍ୟାଲୋ, ରୋଡ଼ଟା ଦେଖି ଜଲ୍ଦି ଆସ। ଏରେ ଟାଇମ୍ ହେଇଯାଉଛି, ଆସ, ପଳେଇବା ହାରି, 12ଟା ହେଇଯାଉଛି, ଆଉ ଗୋଟେ ବନେଇ ଯିବା। ଏ ବାପା, ଏ ଗଛ ପାଖରେ ବନେଇବ ଡର ଲାଗୁଛି। ଦେଖ ଗଛଟା କେମିତି ରହିଛି। ଚାଲ ଆଗକୁ ଯିବା, ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ବୋଟିଂ, ବୋଟିଂ, କେତେ ବୋଟିଂ ଚାଲିଛି, ଚାରିଟା ବୋଟିଂ ଚାଲିଛି। ଯିବା ହାରି। ରାଧା ସୋନି ମେରି ରାଧା ସୋନି ମେରି। ଏ କୁକୁରମାନେ କ'ଣ କରୁଛ ରେ? ବସିକି ଗପ ମାରୁଛ, ପବନ ଖାଉଛ? ଏଇଠି କ'ଣ ଗୋଟେ ବନେଇବେ, ଜଲ୍ଦି ବନ, ମୁଁ ରିଲ୍ ବନେଇବି ଅଛି। ହଉ, ଜଲ୍ଦି ଜଲ୍ଦି ବନେଇଲେ ନା ଆମେ ରିଲ୍ କରିପାରିବୁ।
No, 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 no.
ଦେଖନ୍ତୁ, ବୋଟିଂ ପାଇଁ ବହୁତ ଭିଡ଼, ଲୋକମାନେ ବୋଟିଂ କରୁଛନ୍ତି। ଭଲ ନା, ମୁଁ ବି ବୋଟିଂ କରି ଗୋଟେ ରିଲ୍ ବନେଇ ଦେଇଥିଲେ ହେଇଥାନ୍ତା, ବଟ୍ ମୋତେ ବହୁତ ଡର ପାଣି ମାନେ, ସେଥିପାଇଁ ମୁଁ ଯାଉନି। ଚାଲ ଚାଲ, ଏ ଭିତରେ ପଶିଯିବା, ଗୋଟେ ରିଲ୍ କରି ପଳେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ରିଲ୍ ବନେଇଲେ ନା ଭାଇରାଲ୍ ହେଇଯିବ। ଆଉ ଗୋଟେ ଦିନ ହେଲେ ଭାଇରାଲ୍ ହେବା ନା ଗନ୍ଧ ନାହିଁ।
No, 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 no.
ହଁ, ଆମେ କଷ୍ଟ କରୁଛେ, କୋଉ ଦିନ ଭଗବାନ ଦେଖିବେନି କି? କ'ଣ କହୁଛନ୍ତି ସାଙ୍ଗମାନେ? ତ ମୁଁ ଏଇଠି ରିଲ୍ ବନାଉଛି, ଚାଲନ୍ତୁ ମିଶିକି ପରେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ବସିବାକୁ ଜାଗା ଅଛି, ତ ଆମେ ବସିଛୁ ଏଠି। ତ ବହୁତ ଲୋକ ବସିଛନ୍ତି। ସିନ୍ ସୀତାରା ଦେଖନ୍ତୁ, ଜାନୁ ଏଇଠି ଦେଖୁଛନ୍ତି ଫୋନ୍, ମୁଁ ଏଇଠି ବସିଛି। ତ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି। ତ ସାଙ୍ଗମାନେ କୁହନ୍ତୁ, ଆଜି ମୋ ଚୁଡ଼ି କେମିତି ଦେଖାଯାଉଛି? ଟଣ୍ଟଣାଇ। ରୁହନ୍ତୁ ରୁହନ୍ତୁ, ଦେଖି ଦେଖି ଦେଖନ୍ତୁ କେମିତି ଦିଶୁଛି କୁହନ୍ତୁ। ମୋ ଚୁଡ଼ି ଭଲ ଅଛି ସାଙ୍ଗମାନେ? କୁହନ୍ତୁ ନା, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଆମେ ଲେକ୍ ଦେଖି ଦେଖି ପୁରାକୁ ପୁରା ଏନ୍ଜୟ କଲୁ, ଆଉ ଲେକ୍ ପାଖରେ ବହୁତ ସାରା ଭିଡ଼ିଓ କଲୁ। ତ ଏବେ ଯିବୁ ଘରକୁ, ଅଲମୋଷ୍ଟ ହେଇସାରିଲାଣି 12ଟା ପାଖାପାଖି। ତାନିଶ ଆସିବ, ସିଏ ଆସିବ କେତେରେ? 12ଟା ଅଧେରେ। ତ ସେଥିପାଇଁ ଯିବା। ବ୍ଲଗ୍ ସବୁ, ସରି, ବ୍ଲଗ୍ ବି ବନେଇ ସାରିଲିଣି, ରିଲ୍ ବି ବନେଇ ସାରିଲିଣି। ତ ଭିଡ଼ିଓ ମୁଁ ଅପଲୋଡ଼ କରି, ଏଡ଼ିଟିଂ କରି ମୁଁ ପକେଇବି, ଠିକ୍ ଅଛି ସାଙ୍ଗମାନେ? ବହୁତ ସୁନ୍ଦର ପକ୍ଷୀ ଯାକ ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ବୋଟିଂ କରିପାରିଲିନି, ଇଚ୍ଛା ଅଛି ବଟ୍ ହେଇପାରୁନି, କ'ଣ କରିବା ସାଙ୍ଗମାନେ? ଏ ଲୋକ ଦେଖନ୍ତୁ, ଖାଲି ତ ଫୋନ୍ ଦେଖା ଚାଲିଛି ନା କିଛି କଥା ଅଛି ୟାଙ୍କ ସହିତ, କିଛି ନାହିଁ। ବହୁତ ଦିନ ପରେ ଜାନୁର ମୋର ଏମିତି ମିଶିକି ବସିଛୁ। ଟାନି ସାରିଲା ପରେ ଏମିତି ମିଶିକି ବସିବାର ନାଁଟା ଭୁଲି ଯାଇଛୁ। କ'ଣ ପାଇଁ ମାନେ ସିଏ ଆକ୍ଚୁଆଲି ନା ଆମେ ଏମିତି ବସିଲେ ନା ବିଲକୁଲ ବି ଇଏ କରେନି, ମାନେ ମିଶିକି ବସିଲେ ସେ ବିଲକୁଲ ଗପେନି। ପାପା ମୋର କହିବ, ମମି ମୋର କହିବ। ତ ଚାଲ ଏବେ ଯିବା ଘରକୁ। ଚାଲ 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 ଚାଲ, ଶୁଣ, ଯିବା। ସାଙ୍ଗମାନେ, ମୁଁ ଏବେ ଫାଇନାଲି ପଳେଇ ଆସିଲି ଶ୍ରୀନିବାସର ସ୍କୁଲକୁ ତାକୁ ନେବା ପାଇଁ। ତ ମୁଁ ସ୍କୁଲ ଦେଖିପାରିବିନି ସାଙ୍ଗମାନେ, ଠିକ୍ ଅଛି ନା? ଆପଣମାନେ ବୁଝିପାରୁଥିବେ। ତ ମୁଁ ଏଇଠି ବସିଛି ସିଡ଼ି ପାଖରେ, ତାଙ୍କର ସେଠି ବସିବା ଚେୟାର ଅଛି, ବଟ୍ ମୁଁ ସେ ସ୍କୁଲ ଆଗରେ ସାମ୍ନାରେ ଯାଇ ବସିବାକୁ ଚାହୁଁନି, ସେଥିପାଇଁ ମୁଁ ଏଇଠି ବସି ପଡ଼ିଛି। ଦେଖନ୍ତୁ, ଲିଫ୍ଟ ବି ଅଛି ସାଇଡ଼୍ରେ, ତ ଲିଫ୍ଟ ବି ଆପଣମାନେ ଯାଇପାରିବେ, ସିଡ଼ିରେ ବି ଆପଣମାନେ ଆସିପାରିବେ, ଠିକ୍ ଅଛି? ତ ମୁଁ ସବୁଦିନ ସିଡ଼ିରେ ହିଁ ଆସେ, ଟିକେ ଡାଇଟିଂ କରେ, ଠିକ୍ ଅଛି? ଚାଲନ୍ତୁ।
ସାଙ୍ଗମାନେ, ତାକୁ ସ୍କୁଲରୁ ନେଇକି ଆସିଲା ପରେ ମୁଁ ହେୟାର୍ କଟ୍ କରିଥିଲି, କାହିଁକି ମାନେ ତାର ହେୟାର୍ ବହୁତ ମାନେ ବହୁତ ବଢ଼ିଯାଇଥିଲା, ଆଖିରେ ପଡ଼ିଯାଉଥିଲା, କାନରେ ପଡ଼ିଯାଉଥିଲା। ତ ସେଥିପାଇଁ କହିକି ମୁଁ କଟ୍ କରିଦେଇଥିଲି ତାକୁ। ସ୍କୁଲ ମାନେ ସେ ସ୍କୁଲ ବିଲ୍ଡିଂରେ ହିଁ ତଳେ ଅଛି ପରସେଣ୍ଟରେ, ମାନେ ସପ୍ ଯାକ ଅଛି, ତ ସେଇଠି ହିଁ ଥିଲା ଜେଣ୍ଟସର। ତ ମୁଁ ଏଇଠି ନେଇକି ଆସି ତାକୁ କଟିଂ ଫଟିଂ କରି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ମିଶିବା।